ଅନୁଭବଙ୍କ ପରେ ଏବେ ତାଙ୍କ ପୁତୁରା କରିବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି। ଏହି ନୂଆ ଓଡ଼ିଆ ଫିଲ୍ମରେ ଆସିବେ ନଜର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା welcome କରୁଛି ଫିଲ୍ମ ରିଲ୍ସ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲରେ। ନମସ୍କାର ବନ୍ଧୁଗଣ, ଆସିବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା, ଯେଉଁ ସିନେମାରେ ଆପଣମାନେ ପ୍ରଥମ ଥର ପାଇଁ ହିରୋ ଭାବରେ ଦେଖିବା ପାଇଁ ପାଇବେ ଅନୁଭବଙ୍କ ପୁତୁରାଙ୍କୁ, ଯାହାଙ୍କ ନାଁ ହେଉଛି ଶୁଭମ। ତେବେ ଶୁଭମ ଆଗରୁ ଅନେକ ସିନେମାରେ ଅଭିନୟ କରିସାରିଛନ୍ତି, କିନ୍ତୁ ଶିଶୁ କଳାକାର ଭାବରେ ସେ ଶେଷ ଥର ପାଇଁ ଗପ ହେଲେ ବି ସତ ସିନେମାରେ ନଜର ଆସିଥିଲେ ଆଉ ଆପଣମାନେ ତାଙ୍କ ଅଭିନୟକୁ ବେଶ ପସନ୍ଦ କରିଥିଲେ। ଏହି ଚଳଚ୍ଚିତ୍ରରେ ଅନୁଭବଙ୍କ ଛୋଟବେଳର ଚରିତ୍ରରେ ସେ ଅଭିନୟ କରିଥିଲେ ଶୁଭମ, କିନ୍ତୁ ଏହାପରେ ସେ କୌଣସି ସିନେମାରେ ଅଭିନୟ କରିନାହାନ୍ତି। ତେବେ ସୁପ୍ରିୟା ନିକଟରେ ଏକ ଧାରାବାହିକରେ ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସୁପ୍ରିୟା ଏହି ଧାରାବାହିକକୁ ଛାଡ଼ି ଫିଲ୍ମ ଅଭିନୟ କରୁଛନ୍ତି। ତେବେ ଶୁଭମ ଅନୁଭବଙ୍କ ପୁତ୍ର ଭାବରେ ଅନେକ ସିନେମାରେ ଚାନ୍ସ ପାଇଥିବା ବେଳେ, କିନ୍ତୁ ତାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ଚଳଚ୍ଚିତ୍ରରେ ସେ ପ୍ରଥମ ଥର ପାଇଁ ହିରୋ ଭୂମିକାରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏକାଥରରେ ହିରୋ ଭୂମିକାରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର ଏକ ନୂଆ ଓଡ଼ିଆ ସିନେମାରେ, ଯାହାର ନାଁ ରହିଛି ଆସ୍ତିକ ଏବଂ ନାସ୍ତିକ। ଏବଂ ଶୁଭମଙ୍କ ବିପକ୍ଷରେ ଆପଣମାନେ ଦୁଇ ଜଣ ଅଭିନେତ୍ରୀଙ୍କୁ ଦେଖିବା ପାଇଁ ପାଇବେ। ଜଣେ କୁକିଜ୍ ହୋଇଥିବା ବେଳେ ଆଉ ଜଣେ ହେଇଛନ୍ତି ସୁପ୍ରିୟା। ତେବେ ଅନୁଭବଙ୍କ ବ୍ୟତୀତ ଏଥିରେ ତାଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଅନେକ ସିନେମାରେ ସେ ତାଙ୍କର ଛପା ଶିଶୁ କଳାକାର ଭାବରେ ଛାଡ଼ିଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ଶିଶୁ କଳାକାର ଭାବରେ।